ପବିତ୍ର ଶ୍ରୀପଞ୍ଚମୀ ଅବସରରେ ବ୍ରହ୍ମପୁର ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଧୁମଧାମରେ ପାଳନ ହୋଇଯାଇଛି ସରସ୍ୱତୀ ପୂଜା। ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସରସ୍ୱତୀ ପୂଜା ମହା ଆଡମ୍ବରରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ନିକଟରେ ଛାତ୍ରଛାତ୍ରୀମାନେ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଛନ୍ତି। ସେହିପରି ପରମ୍ପରା ଅନୁସାରେ ଅଭିଭାବକମାନେ ନିଜ ନିଜ ଛୁଆଙ୍କ ଶିକ୍ଷା ଆରମ୍ଭ କରିବା ନେଇ ମା ସରସ୍ୱତୀଙ୍କ ନିକଟରେ ଖଡ଼ି ଛୁଆଇଛନ୍ତି। ଏହି ସରସ୍ୱତୀ ପୂଜାରେ ଖଡ଼ି ଛୁଆଁ କରିଲେ ପିଲାଙ୍କର ଶିକ୍ଷା ଜୀବନ ସୁଗମ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସରସ୍ୱତୀ ପୂଜା ଯେହେତୁ ମୁଁ ଏଠି ଆସିଛି ପିଲାକୁ ମୋର ପାଠ ଖଡ଼ି ଛୁଆଇବାକୁ, ଝିଅ ମୋର। ହଁ, ଆଜି ଖଡ଼ି ଛୁଆଇଲୁ। ଯେହେତୁ ସରସ୍ୱତୀ ପୂଜାରେ ବହୁତ ଶୁଭ ମାନାଯାଏ ଶ୍ରୀ ପଞ୍ଚମୀ, ସେଥିପାଇଁ ଆଜି ଖଡ଼ି ଛୁଆଇଲୁ।
ଆଜି ଖଡ଼ି ଛୁଆଁ ଧରି ଆସିଥିଲୁ, ଯେହେତୁ ଏ ଆମର ପ୍ରଥା ପରମ୍ପରା ଚାଲି ଆସିଅଛି। ଆଜିର ଦିନ ସରସ୍ୱତୀ ମହାପ୍ରଭୁଙ୍କର ଦିନ, ଯେହେତୁ ଆମର ଏ ବିଶ୍ୱାସ ଯେ ପରମ୍ପରା ଯେ ଅଛି, ବିଶ୍ୱାସ ଯେ ଆଜିର ଦିନରେ ଖଡ଼ି ଛୁଆଇଲେ ପିଲା ବହୁତ ପାଠ ପଢ଼େ, ଏ ବିଶ୍ୱାସ ଅନୁସାରେ ଆଜି ଆମେ ଆସିଛୁ।
ଖଡ଼ି ଛୁଆଁ ସରସ୍ୱତୀ ପୂଜାରେ କରେ, କାରଣ ଏହି ଦିନରେ ପୂଜା ବିଦ୍ୟାରମ୍ଭ ହୁଏ ଆଉ ପିଲାଙ୍କର ଜ୍ଞାନ ପ୍ରାପ୍ତି ହୁଏ। ଆମ ଜୀବନର ଉନ୍ନତି ପାଇଁ ତିନିଟି ଶକ୍ତିର ନିହାତି ଦରକାର ଅଛି। ଗୋଟେ ହେଉଛି ମହାଲକ୍ଷ୍ମୀ, ମା ସରସ୍ୱତୀ ଆଉ ମା କାଳୀ। ମହାଲକ୍ଷ୍ମୀ ଧନ ପାଇଁ, କାଳୀ ହେଉଛନ୍ତି ଶକ୍ତି ପାଇଁ, ସରସ୍ୱତୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟା, ବୁଦ୍ଧି, ଜ୍ଞାନ, ବିବେକ ଏସବୁ ମିଳିଥାଏ। ତେଣୁ ଅବସରରେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଆଜି ସକାଳୁ ବିଭିନ୍ନ ପର୍ଯ୍ୟାୟରେ ଆମ ଛାତ୍ରଛାତ୍ରୀ ପୂଜା, ମାଆଙ୍କ ଆରାଧନା କଲେ, ପୂଜା କଲେ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କଲେ ଯେ ମା ଆମକୁ ସଦ୍ବୁଦ୍ଧି ପ୍ରାପ୍ତ ହଉ।